ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବାଲିକୁଦା ଅଞ୍ଚଳର ଗାନ୍ଧୀ ବିଶ୍ୱନାଥ ଦାସଙ୍କର 106 ବର୍ଷରେ ଦେହାନ୍ତ ଘଟିଛି। ସେ କିଛିଦିନ ତଳେ ଅସୁସ୍ଥ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଭେଣ୍ଟିଲେଟରରେ ରହିଥିବା ବେଳେ ଗତକାଲି ମଧ୍ୟରାତ୍ରିରେ ତାଙ୍କର ଦେହାନ୍ତ ଘଟିଛି। ତେବେ ତାଙ୍କର ପାର୍ଥିବ ଶରୀର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଭଗବାନ ସିଂ ଧଳ ଗ୍ରାମକୁ ଅଣାଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନ ତଥା ସଦର ମହକୁମାର ବିଭିନ୍ନ ସ୍ଥାନରେ ତାଙ୍କର ପାର୍ଥିବ ଶରୀରକୁ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ତେବେ ତାଙ୍କ ପାର୍ଥିବ ଶରୀର ନିଜ ଗାଁରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସୂଚନା ମୁତାବକ, ସ୍ୱର୍ଗତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ 1917 ମସିହା ଜୁନ୍ ମାସ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍କୁଲରେ ପଢ଼ିବା ସମୟରେ, ଅର୍ଥାତ୍ 16 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଦୁଇଥର ଜେଲ୍ ଯାଇଥିଲେ। ଏହି ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀଙ୍କୁ 2020 ମସିହା ଅଗଷ୍ଟ 9 ତାରିଖ ଦିନ କ୍ରାନ୍ତି ଦିବସରେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ବିଭିନ୍ନ ସମୟରେ ରାଜ୍ୟପାଳଙ୍କ ଦ୍ୱାରା ପ୍ରାୟ 7 ଥରରୁ ଅଧିକ ସମ୍ବର୍ଦ୍ଧିତ ହୋଇଥିଲେ। ବ୍ରିଟିଶ ଶାସନ ସମୟରେ ହୋଇଥିବା ଏରସମା ଥାନାପୋଡ଼ି ଘଟଣାରେ ମଧ୍ୟ ସ୍ୱର୍ଗତ ଦାସ କାରାବରଣ କରିଥିଲେ। ତେବେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ହରାଇ ଜିଲ୍ଲାବାସୀ ଓ ରାଜ୍ୟବାସୀ ତଥା ତାଙ୍କ ପରିବାର ଗଭୀର ମର୍ମାହତ।
ଦେଶ ସ୍ୱାଧୀନ ଆମେ ଚାହୁଁଛେ ସମସ୍ତେ ଦେଶବାସୀ। ତେଣୁ ଆମେ ଯଦି ମରିଯିବା କିଛି ଯାଏ ଆସେ ନାହିଁ, କେତେ ଆମ ମରିବେ। ତେଣୁ ଆମେ ମରିଗଲେ ବହୁତ ଭଲ, କିନ୍ତୁ ଦେଶ ଆମର ସ୍ୱାଧୀନ ହଉ। ଆମେ ନାଗିଥିଲୁ ଯେହେତୁ, ତେଣୁ ଆମ ଦେଶ ସ୍ୱାଧୀନ ହେଇଛି, ଆମେ ବର୍ତ୍ତମାନ ସ୍ୱାଧୀନ ଦେଶ ନାଗରିକ।
ବାଲିକୁଦାବାସୀ, ଜଗତସିଂହପୁର ଜିଲ୍ଲାର ସମସ୍ତ ଅଧିବାସୀ ଆଜି ଅତ୍ୟନ୍ତ ଭାବରେ ମର୍ମାହତ ଯେ ଆମ ଜଗତସିଂହପୁର ଜିଲ୍ଲା ଜଣେ ରତ୍ନକୁ ହରାଇଲା। ଅତୀତର ସ୍ୱାଧୀନତା ସଂଗ୍ରାମ, ଯାହାଙ୍କର କଷ୍ଟଲବ୍ଧ ସଂଗ୍ରାମର ଆଜି ସୁଫଳ ଆମେ ଆଜି ପାଉଛେ, ସେ ଆଜି ଆମ ଗହଣରେ ନାହାନ୍ତି। 106 ବର୍ଷରେ ତାଙ୍କର ଦେହାନ୍ତ ହେଇଛି। ସମସ୍ତ ଜିଲ୍ଲାବାସୀ ଏବଂ ବାଲିକୁଦାବାସୀ ଅତ୍ୟନ୍ତ ଦୁଃଖିତ।
କ'ଣ ମେସେଜ ଦେବେ ଆଜିକା ଦିନ?
ଆଜିକା ଦିନରେ ଆମେ ଯଦି ଏ ଯୁବ ସମାଜ ସମସ୍ତେ ଆମେ ଯଦି ସେଇ ବିଶ୍ୱନାଥ ଦାସଙ୍କ କଥାକୁ ମନେ ରଖିବା, ତାଙ୍କର ଯେଉଁ କାର୍ଯ୍ୟ ଥିଲା ଆମମାନଙ୍କ ପ୍ରତି, ସେଇ କାର୍ଯ୍ୟରେ ବ୍ରତୀ ହୋଇ ଯଦି ଆମେ ସମାଜ ପ୍ରତି କାର୍ଯ୍ୟ କରିବା, ତାହେଲେ ସେଇଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବିଶ୍ୱନାଥ ଦାସଙ୍କ ପାଇଁ ଜଗତସିଂହପୁର ଜିଲ୍ଲାବାସୀ।
ଜଗତସିଂହପୁର ତାରାପଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।